Friends, I am Rajesh. Current affairs 11 May 2023 ଦେଖିବା। 11 ମେର 2023ର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, which day is observed of World Lupus Day 2023? ଯେଉଁଟାକି 10 ତାରିଖ ମେ ମାସରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ World Lupus Day. World Lupus ଡେଜ୍ରେ କ'ଣ ହୁଏ ନା, ଗୋଟେ ସ୍କିନ୍ ଡିଜିଜ୍ ଅଟେ ଏଇଟା। ସ୍କିନ୍ ଡିଜିଜ୍ ଯେଉଁଟାକି ଆଫେକ୍ଟ କରେ କିଡ଼ନୀକୁ, ବ୍ଲଡ଼ ସେଲ୍ସକୁ, ବ୍ରେନ୍କୁ, ହାର୍ଟକୁ, ଲଙ୍ଗସକୁ। ତ ଏଇ ଯେଉଁ ରୋଗଟା ଟିସ୍ୟୁକୁ ଆଫେକ୍ଟ କଲା ପରେ ଅର୍ଗାନକୁ ଆଫେକ୍ଟ କରେ। ତ ସ୍କିନ୍କୁ ରିଲେଟେଡ଼ କରିକି ବଡ଼ିର ଅର୍ଗାନ ପାର୍ଟସକୁ ବି ଆଫେକ୍ଟ କରେ। ତ ଏଇ ଜିନିଷକୁ ଆୱାରନେସ୍ କରିବା ପାଇଁ, କ୍ୟୁର୍ କରିବା ପାଇଁ ଏଇ ଦିନକୁ ପାଳନ କରାହୁଏ। Question number 2. Which country extend dollar 1 billion credit line to Sri Lanka surrounded by economic crisis? ଶ୍ରୀଲଙ୍କାରେ ଇକୋନୋମିକ୍ସ କ୍ରାଇସିସ୍ ହେଇଛି, ସେଥିପାଇଁ ଇଣ୍ଡିଆ ଏଇ ଯେଉଁ ଡଲାର 1 ବିଲିୟନ ଯେଉଁ ରିଟର୍ଣ୍ଣ କରିବାର ଥିଲା ଶ୍ରୀଲଙ୍କାକୁ, ଶ୍ରୀଲଙ୍କା ଇଣ୍ଡିଆକୁ ଦେବାର ଥିଲା, ସେଇଟା ସେ ଦେବନି। ସେ ନେକ୍ସଟ ଆଉ ଗୋଟେ ବର୍ଷ ପାଇଁ ଏକ୍ସଟେଣ୍ଡ କରାହେଲା। ନେକ୍ସଟ ଆଉ ଗୋଟେ ବର୍ଷ ପରେ ସେଇ କ୍ରେଡ଼ିଟ୍ଟା, ବାକି ଋଣଟା ସେ ଫେରସ୍ତ କରିବ। $1 ବିଲିୟନ ମିନ୍ସ ପାଖାପାଖି ହେଇଯିବ 8,195 crore ପାଖାପାଖି। ଶ୍ରୀଲଙ୍କା କ୍ୟାପିଟାଲ୍ସ କଲମ୍ବୋ, ଲେଜିସ୍ଲେଟିଭ୍ କଲମ୍ବୋ ହେଉଛି ଆଉ କ୍ୟାପିଟାଲ। ଆଉ ସେକେଣ୍ଡ ରହୁଛି ଶ୍ରୀ ଜୟବର୍ଦ୍ଧନପୁରା କୋଟ୍ଟେ, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଆଣ୍ଡ ଜୁଡ଼ିସିଆଲ କ୍ୟାପିଟାଲ ଅଟେ। ପ୍ରେସିଡେଣ୍ଟ ରାନିଲ ୱିକ୍ରମସିଂଘ ଆଉ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଦିନେଶ ଗୁଣୱର୍ଦ୍ଧେନ। ଫର୍ମେସନ୍ କେବେ ଥିଲା? 4 ଫେବୃଆରୀ 1948 ମସିହାରେ। ପପୁଲେସନ୍ ହେଉଛି 2.16 crores plus. Question number third. Pakistan's economic crisis, which quota given up to Saudi Arabia? Saudi ଆରବିଆକୁ ଯେତେ ସବୁ କୋଟା ଥିଲା, ମାନେ କେଉଁ କୋଟା ଯେଉଁ ଫେରସ୍ତ କରିଛନ୍ତି ପାକିସ୍ତାନ? ପାକିସ୍ତାନ ହାଜ କୋଟା, ଯେଉଁଟାକି ତାଙ୍କର ଯେଉଁ ମସଜିଦ୍ ଯେଉଁ ଜାଗାରେ ଅଛି ବୁଲିବା ପାଇଁ ଯିବା ପାଇଁ ଯେଉଁ କୋଟା ରଖିଥିଲେ ସାଉଦି ଆରବିଆରେ, ସେଇ କୋଟା ପାଖାପାଖି ଫେରସ୍ତ କରିଛନ୍ତି। 8,000 ସିଟ୍ ପାଖାପାଖି କୋଟା ଥିଲା, ଯେଉଁଟାକୁ ଫେରସ୍ତ କରିଛନ୍ତି ସାଉଦି ଆରବିଆକୁ। ପାଖାପାଖି 75 ବର୍ଷ ପରେ ଏଇ ଘଟଣାଟା ଘଟିଛି। ତ ପାକିସ୍ତାନ କ୍ୟାପିଟାଲ ଇସଲାମାବାଦ। ପ୍ରେସିଡେଣ୍ଟ ଅଛନ୍ତି ଆରିଫ ଆଲଭି, ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶାହବେଜ ସାରିଫ। ଏରିଆ ପାଖାପାଖି 8,81,913 kilometer square. Formation କେବେ ହେଇଥିଲା ନା 14 August 1947. Population ଅଛି 23.31 crores plus. Question number four. First, which aircraft for India successfully completes its maiden flight? Maiden flight ଯେଉଁଟାକି ସକ୍ସେସଫୁଲ୍ ଲଞ୍ଚ କରିଛନ୍ତି ଏୟାରକ୍ରାଫ୍ଟ କେଉଁ ନା the first C-295 aircraft. ସେଇ ଏୟାରକ୍ରାଫ୍ଟର ନାଁ କ'ଣ ଅଛି? C-295 aircraft India successful run କରିଛି, ଯେଉଁଟାକି 5 ମେରେ ସାବେଲି ସ୍ପେନ୍ରେ ଏଇଟା। ସରି। IAF formation 26 January 1950ରେ formation କରାଯାଇଥିଲା। Headquarters Integrated Defence Minister of ଡିଫେନ୍ସର, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅଛି ହେଡ଼କ୍ୱାର୍ଟର। ମୋଟୋ ଅଛି "Touch the sky with glory". Air chief କିଏ ଅଛନ୍ତି? Marshal V.R. Chaudhari. Question number 5. BharatPe, a leading fintech company in India, has announced the rebranding with which company in India? Rebranding କରିବ ନ୍ୟୁ ଫେସିଲିଟି, ନ୍ୟୁ ସ୍କିମ୍କୁ ନେଇକି ଭାରତ ପେ। ପେବ୍ୟାକ୍ ଇଣ୍ଡିଆ। ପେବ୍ୟାକ୍ ଇଣ୍ଡିଆରେ ଲୟାଲ୍ଟି ପ୍ରୋଗ୍ରାମ୍ସ ରଖାହେଇଛି, ଯେଉଁଟାକି ଲୟାଲ୍ଟି ରିୱାର୍ଡ଼ସ୍ ରିଟର୍ଣ୍ଣ ମିଳିବ ଯେଉଁମାନେ ଫୋନ୍ପେର ୟୁଜେସ୍ କରୁଛନ୍ତି। ଜିଲିୟନ୍ ଗୋଟେ ପ୍ରୋଗ୍ରାମ ରଖାହେଇଛି, ଯେଉଁଟାକି ମଲ୍ଟି ବ୍ରାଣ୍ଡର। ତ ଭାରତ ପେ CEO Sohail Samir. Formation ହେଇଥିଲା 2018ରେ। ଫାଉଣ୍ଡର୍ସ ଅଛନ୍ତି ଅଶ୍ନୀର ଗ୍ରୋଭର ଆଣ୍ଡ ଶାଶ୍ୱତ ନାକରାନୀ ଭାରତ ପେର। Question number 6. Which Sri Veerabhadra temple and monolithic bull Nandi Lepakshis the Vijayanagar sculpture and painting art tradition? ୟୁନେସ୍କୋର ଯେଉଁଟାକି ୱାର୍ଲଡ ହେରିଟେଜ୍ ସାଇଟ୍ରେ କେବେ ଅନ୍ତର୍ଭୁକ୍ତ ହେଇଥିଲା? ଯେଉଁଟା ୟୁନେସ୍କୋର 2022ରେ ଏଇ ମନ୍ଦିର ୟୁନେସ୍କୋ ସାଇଟ୍ରେ କି ଲିଷ୍ଟ କରାହେଇଥିଲା, ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅନ୍ତର୍ଭୁକ୍ତ କରାହେଇଥିଲା। କ'ଣ the Sri Veerabhadra Swami temple and the monolithic bull Nandi at Lepakshi in Anantapur district, known for the Vijayanagar sculpture and painting art tradition, have found a place on the tentative list of World Heritage Site Committee and same was published on UNESCO World Heritage Convention website. ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଶ୍ରୀ ବୀରଭଦ୍ର temple, Veerabhadra temple. Question number 7. What is VDU in monitor? Monitor VDU କ'ଣ ଥାଏ ନା visual display unit. Visual display unit ଆମେ ଯେଉଁ ଦେଖିପାରୁଛେ, ତାକୁ ଆମେ VDU କୁହାଯାଏ, visual display unit. Visual display unit capable କ'ଣ? ଡିସପ୍ଲେ ଇମେଜେସକୁ ଦେଖାଏ, ଯେଉଁଟାକି କାହା ଦ୍ୱାରା ହେଇପାରେ ନା ପ୍ରୋସେସର ଆଉ ଗ୍ରାଫିକ୍ସ କାର୍ଡ଼ ଦ୍ୱାରା ଆମେ ଇମେଜେସକୁ ଦେଖିପାରୁ ଡିସପ୍ଲେ ଥ୍ରୋରୁ, ଯେଉଁଟା ମନିଟର ଥ୍ରୋରୁ। ଭିଜିଏର ଯେଉଁ କେବୁଲ୍ ଲାଗେ, ତାକୁ ଭିଡ଼ିଓ କେବୁଲ୍ କିମ୍ବା ଭିଜିଏ କେବୁଲ୍ କୁହାଯାଏ। ଏ ଜାଗାରେ ଦେଖିପାରୁଥିବେ, ଭିଜିଏ କେବୁଲ୍ କୁହାଯାଏ। Question number 8. Which state government launches first of its kind state robotics framework? Framework ଯେଉଁଟାକି ରୋବୋଟିକ୍ସ ମାଧ୍ୟମରେ କରାଯାଇଛି। ଏ ଜାଗାରେ ଦେଖିପାରୁଥିବେ, କେଉଁ ଷ୍ଟେଟ୍ କରିଛି ନା କେଉଁ ସରକାର, କେଉଁ ଗଭର୍ଣ୍ଣମେଣ୍ଟ ସରକାର କରିଛନ୍ତି ନା କି Telangana government introduce a new policy known as the State Robotics Framework, redesigned by self-sustained robotics ecosystem and position the state as a leader in robotics. Robotics ମାନଙ୍କର ଆଜ୍ ଏ ଲିଡର ଆକାରରେ କାମ କରିବ ସେ, ସେଥିପାଇଁ ତାକୁ ବନା ହେଇଛି। ଆଉ ସେଲ୍ଫ ସଷ୍ଟେନିଂ ମିନ୍ସ ସର୍ଭିସ୍ ଦେବ ସବୁ ରୋବୋଟିକ୍ସ ମାନଙ୍କୁ ଆଜ୍ ଏ ରୋବୋଟିକ୍ ୱେରେ, ଯେମିତିକି କୌଣସି ଜିନିଷ ମାଗିଲା ଟାଇମ୍ରେ ଶୁଣିବ ଆଉ ଜିନିଷ ଆଣିକି ଦେବ। ତାକୁ ପୁଟ୍ ଅପ୍ କଲେ ହିଁ ଯାଇକି ସେ କାମ କରିବ। ଏ ଜାଗାରେ ଦେଖିପାରୁଥିବେ robotics. Question number 9. Which day observe is International Day of Argenia 2023 observed? କେବେ ଅବଜର୍ଭ କରାଯାଉଛି ନା ଇଣ୍ଟରନ୍ୟାସନାଲ ଡେ ଅଫ୍ ଆର୍ଜେନିଆ ନା ପ୍ରତ୍ୟେକ ବର୍ଷର 10 ମେ, 10 ମେରେ ପାଳନ କରାହୁଏ International Day of Argenia or International Day of Argan Tree. ଏ ଦିନ କ'ଣ ହୁଏ ନା ସେ ଜାଗାରେ ଯେତେ ସବୁ ଗଛ ସବୁ ଅଛି, ଏନଭାୟରନମେଣ୍ଟକୁ କେତେ ଇମ୍ପୋର୍ଟାନ୍ସ ଅଛି, ତା ଉପରେ ଆୱାରନେସ୍ କରାହୁଏ, ଯେଉଁଟାକି ୟୁନେସ୍କୋର 2021 ମଧ୍ୟରେ ଏଇଟା ଛୁଟି ଦିନ ଆକାରରେ ପାଳନ କରାହୁଏ। Question number 10. Who appointed in Badminton Asia chair of Technical Officials Committee? କିଏ ହେଇଛି ନା Badminton Asia appointed Omar Rashid joint secretary ଆକାରରେ ଜଏନ୍ କରିଛନ୍ତି ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆରେ। ଏ ଜାଗାରେ ଦେଖିପାରୁଥିବେ ଅମର ରସିଦ। Badminton Association of India formation 1934, headquarters New Delhi, President Himanta Biswa Sarma. ଆଜି କେବେ ହେଇଥିଲା? 2018ରେ। ପାଖାପାଖି 33 ଆଫିଲିଏଟେଡ୍ ଆସୋସିଏସନ୍ ଅଛି ଅଲ୍ ଓଭର ଇଣ୍ଡିଆରେ। Question 11. Which ministry launched Saksham Learning Management Information System? କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ନା ଏଟା ୟୁନିୟନ ହେଲ୍ଥ ସେକ୍ରେଟାରୀ, ଯାହାଦ୍ୱାରା କି ଆମର ମିନିଷ୍ଟ୍ରି ଅଛନ୍ତି of Health and Family Welfare ଦ୍ୱାରା ଏଟା ଲଞ୍ଚ କରାହେଇଛି। The Learning Management Information System, LMIS, of the Ministry of Health and Family Welfare, MOHFW, called Saksham, Stimulating Advanced Knowledge for Sustainable Health Management, was launched by the Union Health Secretary. Union Health Secretary ଦ୍ୱାରା ସକ୍ଷମର ଗୋଟେ ଲର୍ଣ୍ଣିଂ ପ୍ଲାଟଫର୍ମ ୱେବ୍ ପେଜ୍ ଖୋଲା ହେଇଛି, ଯେଉଁଠି ପିଲାମାନେ ଲର୍ଣ୍ଣିଂ କରିପାରିବେ ଅନଲାଇନ୍ ଥ୍ରୋରୁ। Question number 12. Argentina who wins Laureus World's Sportsman of the Year 2023? Laureus World ଗୋଟେ ଯେଉଁମାନେ ଖେଳରେ ମାହିର ଥାନ୍ତି ସ୍ପୋର୍ଟସ୍ ଗୁଡ଼ାରେ, ତ ସେମାନଙ୍କୁ ଦିଆହେବ। ଟପ୍ ୱାନ୍ରେ ଅଛି ଯେଉଁଟାକି ଲାଇନଲ ମେସି, ଯେଉଁଟାକି ଏ ଜାଗାରେ ଦେଖିପାରୁଥିବେ, ମେସିଙ୍କୁ ଆୱାର୍ଡ଼ ଦିଆହେଲା, wins Laureus Sportsman of the Year 2023. Objective question ଦେଖିବା। Which day is National Safe Motherhood Day? କେବେ ମନା ହୁଏ ନା motherhood day? Option question number ୱାନ୍ର option D right answer, 11th April ପ୍ରତ୍ୟେକ ବର୍ଷ ପାଳନ କରାହୁଏ National Safe Motherhood Day. What is full form of TAN in Income Tax Department? Income Tax Department TAN ର full form କ'ଣ ଅଛି? Tax Deduction and Collection Account Number. Tax Deduction and Collection Account Number means C option is right answer.
Question number third, who launches Vibrant Village program at Kibithu border village in Arunachal Pradesh? Arunachal ପ୍ରଦେଶର ଭାଇବ୍ରାଣ୍ଟ ଭିଲେଜ କାହା ଦ୍ୱାରା ଉଦ୍ଘାଟନ କରାହେଇଛି? ଶ୍ରୀ ଅମିତ ଶାହ, ଯିଏ ଆମର ହୋମ୍ ମିନିଷ୍ଟର ଅଛନ୍ତି, ତାଙ୍କ ଦ୍ୱାରା ଏଇଟା ଲଞ୍ଚ କରାହେଇଛି ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ କିବିଥୁ ବର୍ଡର ଭିଲେଜରେ ଅରୁଣାଚଳ ପ୍ରଦେଶର। Question number four, who is Minister of Commerce and Industry India? କିଏ ଅଛନ୍ତି ବର୍ତ୍ତମାନ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର? ଶ୍ରୀ Piyush Ved Prakash Goyal. Option question number 4 option C is right answer. Thank you for watching. Subscribe, like, comments, share and learn.